ସିଡବ୍ଲ୍ୟୁସିରେ ଅଛନ୍ତି 39 ଜଣ ସଦସ୍ୟ। ସେଥିମଧ୍ୟରୁ 11 ନେତା 10 ବର୍ଷରେ ଲଢ଼ିନାହାନ୍ତି ଗୋଟିଏ ବି ନିର୍ବାଚନ। 10 ବର୍ଷରେ 14 ନେତା ଜିତି ନାହାନ୍ତି ଗୋଟିଏ ବି ନିର୍ବାଚନ। କଂଗ୍ରେସ ସଭାପତି ହେବାର 9 ମାସ ପରେ ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ବାହକାରୀ ସଂସ୍ଥା ସିଡବ୍ଲ୍ୟୁସି ଗଠନ କରିବାକୁ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ 39 ଜଣ ନେତା ସିଡବ୍ଲ୍ୟୁସିରେ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ପୂର୍ବରୁ ସର୍ବାଧିକ 25 ଜଣ ସଦସ୍ୟ ଏଥିରେ ରହିପାରୁଥିଲେ। କୌତୂହଳର ବିଷୟ ହେଉଛି, କଂଗ୍ରେସର ନୂତନ କାର୍ଯ୍ୟ କମିଟିରେ ଅନ୍ତର୍ଭୁକ୍ତ 60%ରୁ ଅଧିକ ନେତା 2014 କିମ୍ବା ତାପରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି କିମ୍ବା ହାରିଛନ୍ତି। 39 ଜଣ ସଦସ୍ୟଙ୍କ ମଧ୍ୟରୁ 11 ଜଣ 10 ବର୍ଷ ଧରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ଅଧିକାଂଶ ନେତା ରାଜ୍ୟସଭା ସହାୟତାରେ ନିଜର ରାଜନୀତି କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସର୍ବପୁରାତନ କାର୍ଯ୍ୟନିର୍ବାହୀ। ତାଙ୍କର ବୟସ ବର୍ତ୍ତମାନ 90 ବର୍ଷ। ସେ ଏପର୍ଯ୍ୟନ୍ତ ସିଧାସଳଖ ଗୋଟିଏ ବି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। 2018ରେ ରାଜନୀତିରେ ପ୍ରବେଶ କରିଥିବା ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ସଂଗଠନରେ ତାଙ୍କୁ ୟୁପିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେଠାରେ ଦଳର ପ୍ରଦର୍ଶନ ଖରାପ ରହିଥିଲା। ବରିଷ୍ଠ ନେତା ଏକେ ଆଣ୍ଟୋନି, ଯିଏକି କାର୍ଯ୍ୟ କମିଟିର ଅନ୍ତର୍ଭୁକ୍ତ ଥିଲେ, ସେ ମଧ୍ୟ ଦୀର୍ଘଦିନ ଧରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। 2001ରେ ବିଧାନସଭା ନିର୍ବାଚନରେ ଶେଷଥର ଜିତିଥିବା ଆଣ୍ଟୋନି କେବଳ ରାଜ୍ୟସଭା ମାଧ୍ୟମରେ ଜାତୀୟ ରାଜନୀତି କରୁଛନ୍ତି। ଅମ୍ବିକା ସୋନି ମଧ୍ୟ ରାଜ୍ୟସଭା ସହାୟତାରେ ଜାତୀୟ ରାଜନୀତି କରୁଛନ୍ତି। 2014ରେ ସୋନି ଆନନ୍ଦପୁର ସାହିବରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ଏକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଆନନ୍ଦ ଶର୍ମା ରାଜୀବ ଗାନ୍ଧୀଙ୍କ ସମୟରୁ ନିଜକୁ ନିର୍ବାଚନ ଓ ରାଜନୀତିରୁ ଦୂରେଇ ରଖିଛନ୍ତି। ଶର୍ମାଙ୍କ ରାଜନୀତି ମଧ୍ୟ ରାଜ୍ୟସଭାର ସମର୍ଥନ ଉପରେ ନିର୍ଭର କରେ। ତେବେ ଦଳ ଭିତରେ ନିର୍ବାଚନ ଆୟୋଜନ କରିବାକୁ ଶର୍ମା କହିଛନ୍ତି। ସିଡବ୍ଲ୍ୟୁସିରେ ସ୍ଥାନ ପାଇଥିବା ଜଣାଶୁଣା ଅଭିଷେକ ମନୁ ସିଂଘଭି ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନଠାରୁ ବହୁ ଦୂରରେ। ସିଂଘଭି 2006 ମସିହାରୁ ରାଜ୍ୟସଭା ମାଧ୍ୟମରେ ଜାତୀୟ ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି। କଂଗ୍ରେସ କାର୍ଯ୍ୟ କମିଟିର ଅନ୍ତର୍ଭୁକ୍ତ ଦଳର ଯୋଗାଯୋଗ ବିଭାଗର ମୁଖ୍ୟ ଜୟରାମ ରମେଶଙ୍କ ରାଜନୀତି ମଧ୍ୟ ରାଜ୍ୟସଭାର ସମର୍ଥନ ଉପରେ ରହିଛି। 2004 ମସିହାରୁ ରମେଶ ଜଣେ ରାଜ୍ୟସଭା ସାଂସଦ। ସିଡବ୍ଲ୍ୟୁସିରେ ସ୍ଥାନ ପାଇଥିବା ହରିୟାଣାର ଦାୟିତ୍ୱରେ ଥିବା ଦୀପକ ବାବରିଆ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ବାବରିଆ ଗୁଜରାଟରୁ ଆସିଛନ୍ତି, ଯାହା ଗତ 30 ବର୍ଷ ଧରି ବିଜେପିର ଏକ ଗଡ଼ ହୋଇ ଆସୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ 2009ରେ ଶିବଗଙ୍ଗା ଆସନରୁ ତାଙ୍କର ଶେଷ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2014ରେ ଚିଦାମ୍ବରମ ତାଙ୍କ ପୁଅ କାର୍ତ୍ତିକଙ୍କୁ ଏହି ଆସନ ଦେଇଥିଲେ। ସେବେଠାରୁ ଚିଦାମ୍ବରମ ରାଜ୍ୟସଭା ସହାୟତାରେ ରାଜନୀତି କରୁଛନ୍ତି। ମୁସଲିମ କୋଟାରୁ କଂଗ୍ରେସ ୱାର୍କିଂ କମିଟିରେ ଅନ୍ତର୍ଭୁକ୍ତ ସୈୟଦ ନାସିର ହୁସେନ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ହୁସେନ ଖର୍ଗେଙ୍କ ନିକଟବର୍ତ୍ତୀ ବୋଲି ବିବେଚନା କରାଯାଏ। 2018ରେ କର୍ଣ୍ଣାଟକରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ କଂଗ୍ରେସ ଦାୟିତ୍ୱରେ ଥିବା ଅବିନାଶ ପାଣ୍ଡେ ମଧ୍ୟ 2014 ପରେ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ପାଣ୍ଡେ 2016 ପର୍ଯ୍ୟନ୍ତ ଏକ ରାଜ୍ୟସଭା ସଦସ୍ୟ ଥିଲେ, କିନ୍ତୁ ଏହାପରେ ତାଙ୍କ କର୍ତ୍ତବ୍ୟ ସଂଗଠନକୁ ସ୍ଥାନାନ୍ତରିତ ହୋଇଥିଲା। ନିର୍ବାଚନରେ ହାରିଥିବା ନେତାଙ୍କ ଦ୍ୱାରା ସିଡବ୍ଲ୍ୟୁସି ପ୍ରାଧାନ୍ୟ ବିସ୍ତାର କରିଛି। ଏହିପରି 14 ଜଣ ନେତାଙ୍କୁ କମିଟିରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ ଗତ 10 ବର୍ଷ ମଧ୍ୟରେ ନିର୍ବାଚନରେ କେବଳ ହାରିଛନ୍ତି। ଏହି ତାଲିକାରେ ମଲ୍ଲିକାର୍ଜୁନ ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ଭଳି ନେତା ମଧ୍ୟ ସାମିଲ ଅଛନ୍ତି। ଖର୍ଗେ ଗୁଲବର୍ଗରୁ 2019 ଲୋକସଭା ନିର୍ବାଚନରେ ହାରିଥିବା ବେଳେ ରାହୁଲ ଆମେଠିରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ହାରିଛନ୍ତି। Bureau report, ରାଇଜିଙ୍ଗ Odisha.